ଆଠଗଡ଼ର ବରିଷ୍ଠ ସାମ୍ବାଦିକ ତଥା ଉଦୟ ଲାବଣ୍ୟ ଓ ଲାବଣ୍ୟବତୀ ସମ୍ପାଦକ ଲଲାଟେନ୍ଦୁ ସେନାପତି। 1977 ମସିହା କଥା। ବିଶ୍ୱନାଥ ବିଦ୍ୟାପୀଠରେ ଷଷ୍ଠ ଶ୍ରେଣୀରେ ପଢ଼ୁଥାନ୍ତି। ଶୀତଦିନ, ଗୁଡ଼ି ଉଡ଼ା ସମୟ। ଆଠଗଡ଼ ଗଦାସାହିରେ ଘର ତାଙ୍କର। ସ୍କୁଲ ସରିବା ପରେ ସାଙ୍ଗମାନେ ମିଶିକି ଗୁଡ଼ି ଉଡ଼ାଇବାକୁ ବଡ଼ ପୋଖରୀ ନିକଟକୁ ଯାଆନ୍ତି। ସାଙ୍ଗରେ ଥିଲେ ଦୀନା ଆଉ ସଞ୍ଜି। ତିନି ଜଣ ମିଶିକି ଗୁଡ଼ି ଉଡ଼ାଇବା ବେଳେ ମଣ୍ଟୁର ଗୁଡ଼ିଟି ଶାଗୁଆନ ଗଛରେ ଲାଗିଗଲା, ଆଉ ଗୁଡ଼ିକୁ ଆଣିପାରିଲେ ନାହିଁ। ଅନ୍ୟ ଦୁଇ ସାଙ୍ଗ ଦୀନା ଓ ସଞ୍ଜି ଗୁଡ଼ି ଉଡ଼ାରେ ବ୍ୟସ୍ତ। ଏହା ଭିତରେ ବଡ଼ ପୋଖରୀ ନିକଟରେ ଥିବା ଏକ ବରଗଛ ମୂଳେ କିଏ ଗୋଟିଏ ଛୁଆକୁ ଫୋପାଡ଼ି ଦେଇ ପଳାଇଥିଲା। ତାକୁ ପାଇକି କିଏ ନେଇଥିବା ବେଳେ ସେ ଛୁଆର ରକ୍ତ ସୁଡ଼ୁବୁଡ଼ୁ କପଡ଼ା ସବୁ ପଡ଼ିଥିଲା। ପିଲା ବୟସ, ତାକୁ ଟିକେ ଅନାଇ ଦେଇ ଆସି ବଡ଼ ପୋଖରୀ ପାହାଚ ନିକଟରେ ଥିବା ବୃନ୍ଦାବତୀ ନିକଟରେ ମନ ଖରାପ କରି ବସିଲି, କାରଣ ମଣ୍ଟୁର ଗୁଡ଼ିଟି ଗଛରେ ଲାଗିଯାଇଥିଲା। ଏହି ସମୟରେ ଶ୍ମଶାନ ପଟ ପାଣସାହି ତୁଠକଣକୁ ମୁଁ ହଠାତ୍ ଅନାଇ ଦେଲି। ସେଠୁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ବଡ଼ ସିନ୍ଦୁର ଲଗାଇ ପୋଖରୀ କଣରେ ଖାଲି ବୁଡ଼ୁଛି ଓ ଉଠୁଛି। ଏହା ଦେଖି ମୁଁ ଚମକି ଯାଇଥିବି ବୋଧେ। ତାପରେ ଘରକୁ ଚାଲି ଆସିଲି। ରାତିରେ ଶୋଇଲି, ସକାଳୁ ସ୍କୁଲ ଗଲି। ହେଲେ ଦେହ ଭଲ ଲାଗିଲା ନାହିଁ। ରଘୁ ସାର୍ଙ୍କୁ କହି ଘରକୁ ଚାଲି ଆସିଲି। ଆଉ ମୋ ବୁଢ଼ୀ ମାଆକୁ କହିଲି, ମୋ ଦେହ ଭଲ ଲାଗୁନି। ଟିକେ ଘର ଆଗରେ ଥିବା ଚଉତରା ଉପରେ କିଛି ସମୟ ବସି ରହିଲି। ମୋ ମା ଆସି କହିଲା, ଏତେ ସମୟ ଧରି କାହିଁକି ବସିଛୁ, ଘରକୁ ଯା। ଏତିକି ମୋ ଜେଜେମାଆକୁ କହିଲି, ହଉ ମୁଁ ଘରକୁ ଯାଉଛି। ତାପରେ ଘରକୁ ଗଲି। ଦେହରେ ଖଇ ପରି ତାତି ଫୁଟୁଥାଏ। ମା ବୋଉ ଆସି ମୁଣ୍ଡରେ ପଟି ପକାଉଥାନ୍ତି। ଜ୍ୱର କମୁନଥାଏ। ରାତି ହେଲା ବେଳକୁ ପାଟି ପଟେ ଓ ଝାଡ଼ା ପଟେ ରକ୍ତ ପଡ଼ିବା ଆରମ୍ଭ କଲା। ଘରେ ସମସ୍ତେ ଏହା ଦେଖି କାନ୍ଦ ବୋବାଳି ପକାଇଦେଲେଣି। ବାପା ଚୌଦ୍ୱାରରେ ଚାକିରି କରୁଥାନ୍ତି। ହରିକକା ଜଗନ୍ନାଥ ରାମଲୀଳାରେ ମେକଅପ୍ ହୋଇଥାନ୍ତି, ମାନସିକ ରାମଲୀଳା କରିବା ପାଇଁ। ରାତି 12ଟା ବେଳକୁ ଜେଜେ ଅନ୍ଧାର ମଧ୍ୟରେ ଜଗନ୍ନାଥ ମନ୍ଦିରକୁ ଯାଇ କକାଙ୍କୁ ଡାକି ଆଣିଲେ। କକା ଏହା ଦେଖି ଭୟଭୀତ ହୋଇପଡ଼ିଲେଣି। କକା ସଙ୍ଗେ ସଙ୍ଗେ ରଥଗଡ଼ା ଛକରେ ପଣ୍ଡାବାବୁ କରିଥିବା ନର୍ସିଂହୋମକୁ ଯାଇ ପଣ୍ଡାବାବୁଙ୍କୁ ଘରକୁ ଡାକି ଆଣିଲେ। ପଣ୍ଡାବାବୁ ସାଲାଇନ୍ ଦେଲେ ମଧ୍ୟ ଦେହରେ ସାଲାଇନ୍ ଗଲାନି। ଦେହ ଆହୁରି ଅସୁସ୍ଥ ହେବାରେ ଲାଗିଥାଏ। ରକ୍ତବାନ୍ତି, ରକ୍ତଝାଡ଼ା ବୋହି ଯାଉଥାଏ। ସମସ୍ତେ ଆଶା ଛଡ଼ାଇ ସାରିଲେଣି। ସକାଳୁ ବାପାଙ୍କୁ ଆଣିବା ପାଇଁ ଧରମ ମାମୁଁ, ନବ ମାମୁଁ ଚୌଦ୍ୱାର ଗଲେ ଏବଂ ବାପାଙ୍କୁ ଅପରାହ୍ନରେ ନେଇକି ଆସିଲେ। ବାପା ଏହା ଦେଖି ଧୈର୍ଯ୍ୟ ମଧ୍ୟ ରଖିପାରିଲେ ନାହିଁ। ଘରୁ ସବୁ କଥା ଶୁଣି ସାରିବା ପରେ ବାପା କୌଣସି ଉପାୟ ନ ପାଇ ସିଧା ରିକ୍ସାରେ କନ୍ତୋଲ ଦକ୍ଷିଣଚଣ୍ଡୀ ମନ୍ଦିରକୁ ନେଇ ମନ୍ଦିର ଆଗରେ ଶୁଆଇ ଦେଲେ ଓ କହିଲେ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ତୋ ଆଶ୍ରାରେ ପୁଅକୁ ଛାଡ଼ିଲି। ହୁରିଆ ନନା ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଘରକୁ ଯାଇ ହୁରିଆ ନନାକୁ କକା ମନ୍ଦିରକୁ ନେଇକି ଆସିଲେ। ମନ୍ଦିରରେ ହୁରିଆ ନନା 2 ଘଣ୍ଟା ଧରି ମାଆକୁ ପୂଜାର୍ଚ୍ଚନା କଲେ। 2 ଘଣ୍ଟା ପରେ ମା ଦକ୍ଷିଣଚଣ୍ଡୀଙ୍କ ମସ୍ତକରୁ ମନ୍ଦାର ଫୁଲ ଖସିଲା ଏବଂ ସେ ଫୁଲକୁ ଆଣି ହୁରିଆ ନନା ଝାଡ଼ିବାକୁ ଲାଗିଲେ ଏବଂ ବାପାକୁ କହିଲେ, ମାର ଦୟା ହୋଇଛି, ମା ରକ୍ଷା କଲା, ଆଉ ଏ ପିଲାର କିଛି ହେବ ନାହିଁ। ପିଲା ଦେହରେ ମହିଷାସୁର ଗ୍ରାସିଥିଲା। ଆସନ୍ତାକାଲି ଗୋଟେ ଗଞ୍ଜା ଦେବ, ମା ପାଖରେ ବଳି ଦିଆଯିବ। ରାତି ସେତେବେଳକୁ 10ଟା ବାଜି ସାରିଥାଏ। ବାପା ଓ କକା ମୋତେ ନେଇକି ଆସି ଖଟ ଉପରେ ଶୁଆଇ ଦେଇଥାନ୍ତି। ମୁଣ୍ଡ ପାଖରେ ସେମିତି ବାପା ବସି ରହିଥାନ୍ତି। ରାତି 12ଟା ବେଳକୁ 2 ଦିନ ପରେ ମୋର ସେନ୍ସ ଆସିଲା ଓ ମୁଁ ବାପା ବୋଲି ଡାକିଲି। ହଠାତ୍ ପଚାରିଲି, ମୋର କ'ଣ ହୋଇଥିଲା? ବାପା କଥାକୁ ବୁଲାଇ ଦେଲେ, କାଳେ ପୁଅ ଡରିଯିବ। କହିଲେ, ତୋ ଦେହ ଖରାପ ଥିଲା। ଇଏ ହେଉଛି ମୋର ଅନୁଭୂତି ଏବଂ ମା ଦକ୍ଷିଣଚଣ୍ଡୀର ଦୟା। ଯଦି ମୋ ଉପରେ ମାଆର ଦୟା ନଥାନ୍ତା, ତେବେ ଆଜି ମୁଁ ଜୀବିତ ନଥାନ୍ତି। ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେହି ମା ଦକ୍ଷିଣଚଣ୍ଡୀଙ୍କ ଯୋଗୁଁ। ଯଦି ଆପଣମାନଙ୍କ ପାଖରେ ଏଭଳି କିଛି ଅନୁଭୂତି ଥାଏ, ତେବେ ଆମକୁ ଜଣାଇଲେ ଆମେ ତାହାକୁ ଉଦୟ ଲାବଣ୍ୟରେ ପ୍ରକାଶ କରିବୁ। ଜୟ ମା ଦକ୍ଷିଣଚଣ୍ଡୀ।